ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି ଓଡ଼ିଆ ଫିଚର ଫିଲ୍ମ ଏଡିଓ ଗୋଦାର। ଏହି ଚଳଚ୍ଚିତ୍ରଟି ଆସନ୍ତା ମାସ ସେପ୍ଟେମ୍ବର 2 ତାରିଖରେ ଭୁବନେଶ୍ୱର, କଟକ ଏବଂ 9 ତାରିଖରେ ଏହା କୋଲକାତା, ମୁମ୍ବାଇରେ ମୁକ୍ତିଲାଭ କରିବ। ପରବର୍ତ୍ତୀ ସମୟରେ ଏହି ଚଳଚ୍ଚିତ୍ରଟି ଲଣ୍ଡନର ସୀମିତ ସ୍ଥାନରେ ଓ ଆମେରିକାର ଡିଜିଟାଲ ରିଲିଜ୍ ହେବା ନେଇ ବୁଧବାର ଚଳଚ୍ଚିତ୍ର ନିର୍ମାତା ସଂସ୍ଥା ସ୍ୱସ୍ତିକ ଆର୍ଟ ହାଉସ୍ ପକ୍ଷରୁ ଏକ ପ୍ରେସମିଟ୍ରେ ସୂଚନା ଦିଆଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଲୋକପ୍ରିୟ ଅଭିନେତ୍ରୀ ଅନୁ ଚୌଧୁରୀ, ଜାତୀୟ ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ, ଅଭିନେତା ଚୌଧୁରୀ ବିକାଶ, ଅଭିନେତ୍ରୀ ସୁଧାଶ୍ରୀ ମଧୁସ୍ମିତା, ପ୍ରଯୋଜକ ସ୍ୱସ୍ତିକ ଚୌଧୁରୀ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଏହି ଫିଲ୍ମ ଇଣ୍ଡିଆନ୍ ସିନେମା ସେକ୍ସନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଶ୍ରେଷ୍ଠ ଚଳଚ୍ଚିତ୍ର ରୂପେ ଆୱାର୍ଡ ପାଇଛି।
ପ୍ରୟାସ ଜାରି ଅଛି ଯେ ଇଣ୍ଡଷ୍ଟ୍ରି ଆଜି ଯଦି ଏ ଅବସ୍ଥାରେ ଅଛି, କେଉଁଠି ନା କେଉଁଠି ଆମେମାନେ ସମସ୍ତେ ଦାୟୀ ଅଛୁ, କିନ୍ତୁ ତାକୁ ତ ସଜାଡ଼ିବାକୁ ପଡ଼ିବ। ଚାଲନ୍ତୁ ସମସ୍ତେ ଏକାଠି ହେବା, ଭଲ ସିନେମାକୁ ସପୋର୍ଟ କରିବା ଆଉ ଦର୍ଶକଙ୍କ ପାଖକୁ ନେଇକି ଆସିବା। ସେଇଭଳିଆ ଏଇ ସିନେମାଟି ଯେମିତି ବାହାରେ ଦେଖିବେ, ଇଣ୍ଟରନ୍ୟାସନାଲି ଏତେ ଆକ୍ଲେମ୍ଡ ହେଇଛି। ଯଦି ବାହାରେ ଜାଗାରେ ଲୋକ ତାକୁ ପସନ୍ଦ କରିଛନ୍ତି, ତାହେଲେ ଆମ ମାଟିରେ ଆମେ କାହିଁକି ତାକୁ ଲୋକଙ୍କ ପାଖରେ ନ ପହଞ୍ଚାଇବା? ସେଇଟା ହେଉଛି ମୋର ପ୍ରଥମ ପ୍ରୟାସ। ସେଇଥିପାଇଁ ମୁଁ ହାତ ମିଶେଇଲି ଯେ ନାଇଁ, ଚାଲ ସମସ୍ତେ ମିଶିକିରି ସିନେମାଟିକୁ ପର୍ଦ୍ଦା ଉପରକୁ ନେଇକି ଆସିବା। କେବଳ ଭୁବନେଶ୍ୱର, କଟକ ନୁହେଁ, ଆମେ ଚେଷ୍ଟା କରୁଛୁ ଯେ ଆମର କାଲକାଟା ଆଉ ବମ୍ବେରେ ରିଲିଜ୍ ଅଛି 9th ସେପ୍ଟେମ୍ବରରେ। ସୋ ପ୍ରଥମ ଫେଜ୍ରେ ରିଲିଜ୍ ହେଇସାରିଲା ପରେ ଦେନ୍ we will try କି ଆମେ ଆଗକୁ ଆଉ କେଉଁଠିକି ନେଇକି ଯିବୁ।
ଏଡିଓ ଗୋଦାର ଏଇଟା ଫର୍ଷ୍ଟ ଟାଇମ୍ ଥିଏଟରରେ ରିଲିଜ୍ ହେବାକୁ ଯାଉଛି। ହୁଏତ ଇଏ ବହୁତ ସାରା ଫେଷ୍ଟିଭାଲ୍ସ ବୁଲି ସାରିଲାଣି, ବଟ୍ ଓଡ଼ିଶାରେ ଏଇଟା ଫର୍ଷ୍ଟ ଟାଇମ୍, ଓଡ଼ିଶା କ'ଣ, ନେସନ୍ ୱାଇଡ଼୍ ଏଇଟା ଫର୍ଷ୍ଟ ଟାଇମ୍ ଥିଏଟର ରିଲିଜ୍ ହେଉଛି। କୋଲକାତାରେ କିଫ୍ ବହୁତ ବଡ଼ ଫେଷ୍ଟିଭାଲ୍, ସେଇଠି ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇନଥାନ୍ତା। ଯଦି ଓଡ଼ିଶା ଲୋକମାନେ ଜେନୁଇନଲି ନିଜ ମାନେ ତାଙ୍କ ଭାଇମାନଙ୍କୁ ସପୋର୍ଟ କଲେ, ତାହେଲେ ଡେଫିନେଟଲି ପାଇବେ। ଯେ ଆମ ପ୍ରୋଟାଗନିଷ୍ଟ ମୋ ବାପା ହେଇଛନ୍ତି ବିକାଶ ସାର୍, ମୁଁ ତାଙ୍କ ଝିଅ କ୍ୟାରେକ୍ଟରଟା ପ୍ଲେ କରୁଛି। ଶିଳ୍ପା ମୋ କ୍ୟାରେକ୍ଟରର ନାଁ। ଦି କାହାଣୀକୁ ଯୋଡ଼ିକି ସେ ମାନେ ଷ୍ଟୋରିକୁ କେମିତି ନେରେଟ୍ କରୁଛି, ସେଟା ଦେଖିଲେ ହିଁ ଆପଣ କହିପାରିବେ।
ମୁଭିରେ ମୋର ଗୋଟେ ୟଙ୍ଗ ଷ୍ଟୁଡେଣ୍ଟ, ଗୋଟେ ଫିଲ୍ମ ମେକିଂ କଲେଜର ଗୋଟେ ୟଙ୍ଗ ଫିଲ୍ମ ମେକର ଜଣେ ତାକୁ କିଛି ଗୋଟେ ତାଙ୍କ ଗାଁର କଥା ଶୁଣାଉଛନ୍ତି, ଆଉ ସେଇ କ୍ୟାରେକ୍ଟରଟି, ମୋ କ୍ୟାରେକ୍ଟରଟି ଯାହାର ନାଁ ପାବ୍ଲୋ, ସିଏ ସେଇ ତାଙ୍କ କାହାଣୀ ଉପରେ ସ୍କ୍ରିପ୍ଟିଂ କରୁଛନ୍ତି। ତ ସିନେମାର କିଛି ଜିନିଷ ଆମେ ଡାଇରେକ୍ଟ ଦେଖେଇଛୁ, ଆଉ କିଛି ଜିନିଷ ସିନେମାଟା ଫ୍ଲୋ ହେଉଛି ଆମର କନଭରସେସନରେ। ମୁଁ ସ୍କ୍ରିପ୍ଟିଂ କରୁଛି, ସେ କିଛି କହୁଛନ୍ତି ତାଙ୍କ ଗାଁ ବିଷୟରେ।
ଫରାସୀ ଫିଲ୍ମ ମେକର ଗୋଡାର୍ଡଙ୍କ ଉପରେ ଗୋଟେ ଟ୍ରିବ୍ୟୁଟ୍। ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ୟାକୁ ଲେଖିଛନ୍ତି, ଡିରେକ୍ସନ୍ ଦେଇଛନ୍ତି, ସିନେମାଟୋଗ୍ରାଫି, ଏଡିଟିଂ ବି କରିଛନ୍ତି। ଆଉ ମୁଁ ଫିଲ୍ମରେ ଗୋଟେ ଜୋ ବୋଲି ଗୋଟେ କ୍ୟାରେକ୍ଟର କରୁଛି, ଗୋଟେ ଗାଁର ଗୋଟେ ପିଲାର କ୍ୟାରେକ୍ଟର। ଆପଣମାନେ ଫିଲ୍ମ ଦେଖିଲେ ତା ବି କ୍ୟାରେକ୍ଟର ବିଷୟରେ ବେଶୀ ଜାଣିପାରିବେ। ଏଇଟା ଗୋଟେ ଏମିତି ଫିଲ୍ମ କି ବହୁତ ସାରା ଆକ୍ଟର ଏଠି ଅଛନ୍ତି, ବହୁତ ସାରା ବଛା ବଛା କଳାକାରମାନେ ଅଛନ୍ତି, ଯାହାଙ୍କ ପରଫର୍ମାନ୍ସ ଦେଖିଲେ ଆପଣମାନେ ଆକ୍ଟିଂର ମାନ କେବେ କେମିତି ବଢ଼ିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, କି ଲୋକମାନେ ଭଲ ଭଲ କଳାକାରମାନେ କେମିତି ଆପ୍ରୋଚ୍ କରୁଛନ୍ତି କ୍ୟାରେକ୍ଟରକୁ, ତ ଏଜ୍ ଆନ୍ ଆକ୍ଟର ଗୋଟେ ପ୍ରିପାରେସନ୍ କେତେ ଇମ୍ପୋର୍ଟାଣ୍ଟ ଗୋଟେ ଫିଲ୍ମ ପାଇଁ, ସେ ବିଷୟରେ ଜାଣିପାରିବେ।
କିଛି ଦିନ ତଳେ ଏଇଟା କୋଲକାତା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ, ଯେଟା ଆମ ଦେଶର ଅତ୍ୟନ୍ତ ବଡ଼ ଗୋଟେ ଫିଲ୍ମ ଫେଷ୍ଟିଭାଲ, ସେଇଠୁ ଏଇଟା ଭାରତବର୍ଷର ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ମିଳିଲା। ଆଉ ତାପରେ ସମସ୍ତ ଜାଗାରେ ବହୁତ ଚର୍ଚ୍ଚା ଚାଲିଛି, ଇଣ୍ଟରନ୍ୟାସନାଲ ରିଲିଜ୍ ବି ହେଉଛି। କିନ୍ତୁ ଆମର ସମସ୍ତ ପାଇଁ ମାନେ ସବୁବେଳେ ଗୋଟେ ଆଗ୍ରହ ଥାଏ କି ବାହାରେ ଚର୍ଚ୍ଚା ହେଲେ ବି ନିଜ ଘରେ, ନିଜ ଜାଗାରେ ଓଡ଼ିଆ ଗୋଟେ ଫିଲ୍ମ ଓଡ଼ିଶା ଭିତରେ ଚର୍ଚ୍ଚିତ ହେଉ, ଏଇଟା ଆମେ ସମସ୍ତେ ଚାହୁଁଛନ୍ତି। ଆଉ ମୋତେ ଲାଗେ କି ଏଇ ଫିଲ୍ମଟା ବହୁତ ଏଣ୍ଟରଟେନିଂ ଗୋଟେ ଫିଲ୍ମ, ତ ସେଇଥିପାଇଁ ମୁଁ ବହୁତ ଆଗ୍ରହୀ କି ଲୋକମାନେ ଏଇ ଫିଲ୍ମଟାକୁ ଦେଖନ୍ତୁ ଆଉ ଲୋକମାନେ କହନ୍ତୁ ଏଇ ଫିଲ୍ମଟା କେମିତି ଲାଗୁଛି।
2 ତାରିଖ ଭୁବନେଶ୍ୱର, କଟକରେ ଆଣ୍ଡ 9 ତାରିଖକୁ କୋଲକାତା, ମୁମ୍ବାଇରେ ଏଇଟା ରିଲିଜ୍ ହେବ। ତା ବାଦରେ ଲଣ୍ଡନରେ ଗୋଟେ ଲିମିଟେଡ୍ ଥିଏଟ୍ରିକାଲ ରିଲିଜ୍ ସେପ୍ଟେମ୍ବର ମାସରେ ବି ହେଉଛି, ଆଉ ୟୁଏସ୍ରେ ଡିଜିଟାଲ ରିଲିଜ୍ ଅଗଷ୍ଟ ମାସରେ, ଏଇ ମାସରୁ ଲାଷ୍ଟ ୱିକ୍ 26 ତାରିଖରୁ ୟୁଏସ୍ରେ ଏଇଟା ଡିଜିଟାଲ ରିଲିଜ୍ ହେଉଛି। ଆପଲ୍ ଟିଭି, ଆମାଜନ୍ ପ୍ରାଇମ୍, ୟୁଏସ୍ କଣ୍ଟିନେଣ୍ଟ ପାଇଁକି ସେଠି ଆଭେଲେବଲ୍, ନର୍ଥ ଆମେରିକାନ୍ କଣ୍ଟିନେଣ୍ଟ ପାଇଁ ସେଇଟା ଆଭେଲେବଲ୍ ହେବ। ୱାନ୍ ଇୟର୍ ହେଲାଣି, ସବୁ ଫେଷ୍ଟିଭାଲ୍ସ ବୁଲି ସାରିଲାଣି, ଛଅଟି ଇଣ୍ଟରନ୍ୟାସନାଲ ଆୱାର୍ଡ଼ସ୍ ପାଇସାରିଲାଣି। ଇଭେନ୍ କୋଲକାତା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଏଇଟା ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇଥିଲା।
ତେବେ ଏହି ଫିଲ୍ମ ପ୍ରତି ବିଶ୍ୱସ୍ତରରେ ଭଲ ପାଇବା ରହିଛି ଓ ଓଡ଼ିଶାରେ ମଧ୍ୟ ଦର୍ଶକଙ୍କ ଭଲ ପାଇବା ମିଳିବ ବୋଲି ପ୍ରଡ୍ୟୁସର ସ୍ୱସ୍ତିକ ଆଶା ପ୍ରକାଶ କରିଛନ୍ତି।